ପୂଜାରୀଗୁଡ଼ା ନୀଳକଣ୍ଠେଶ୍ୱର ମନ୍ଦିରଠାରେ 54 କୁଣ୍ଡୀୟ ମହାମୃତ୍ୟୁଞ୍ଜୟ ଯଜ୍ଞ ବଡ଼ ଧୁମଧାମରେ ପାଳନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ନିକଟରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ବାର୍ଷିକ ପ୍ରତିଷ୍ଠା ଉତ୍ସବ ସହ 54 କୁଣ୍ଡୀୟ ଶ୍ରୀ ମହାମୃତ୍ୟୁଞ୍ଜୟ ଯଜ୍ଞ ମହୋତ୍ସବ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଚଳିତ ମାସ 8 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ପର୍ଯ୍ୟନ୍ତ ଏହି ଯଜ୍ଞ ବଡ଼ ଧୁମଧାମ ସହ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଗତକାଲି ଶନିବାର ସନ୍ଧ୍ୟା ସମୟରେ କଳସ ଯାତ୍ରା, ଗଙ୍ଗା ଆବାହନ ସହ ସହସ୍ର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଛି। ଆଜି ରବିବାର ପ୍ରାତଃ ମଙ୍ଗଳ ଆଳତୀ ବିଧିବିଧାନ ଅନୁଯାୟୀ ପ୍ରଥମେ ଗଣପତି ପୂଜନ, ମଣ୍ଡଳ ଆବାହନ, ପାର୍ଶ୍ୱଦେବତା ପୂଜନ, ଏକାଦଶ ମହାରୁଦ୍ରାଭିଷେକ ଓ ମହାରୁଦ୍ର ହୋମ କରିବା ପରେ ରାତ୍ରରେ ଉମା ନୀଳକଣ୍ଠେଶ୍ୱର କଲ୍ୟାଣ ମହୋତ୍ସବ କରାଯାଇଛି। ସୋମବାର ପ୍ରାତରେ ସୂର୍ଯ୍ୟ ପୂଜନ, ସାମୂହିକ ଲଘୁ ରୁଦ୍ରାଭିଷେକ ସହିତ 54 କୁଣ୍ଡୀୟ ମହାମୃତ୍ୟୁଞ୍ଜୟ ଯଜ୍ଞ, ସନ୍ଧ୍ୟାରେ କଳସ ବିସର୍ଜନ କରାଯାଇଛି। ଏହି ଅବସରରେ ପୂଜା କମିଟି ତରଫରୁ 2 ଦିନ ଧରି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂଜାରୀଗୁଡ଼ା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପାଳନ ହୋଇଛି। ଏହି ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରିଥିବାରେ ମୁଖ୍ୟ ଅଂଶଗ୍ରହଣ କରିଥିଲେ ପୂଜ୍ୟ କ୍ରାନ୍ତି ସ୍ୱରୂପା ନନ୍ଦଗିରି ମହାରାଜ, ଦେବଗିରି ଆଶ୍ରମ, ପୂଜ୍ୟ ନାଗୁଳାନନ୍ଦ ପୁରୀଜୀ, ମହେନ୍ଦ୍ରଗିରି ଆଶ୍ରମ, ସ୍ୱାମୀ ତନ୍ମୟାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ ଆଶ୍ରମ ରାୟଗଡ଼ା, ଡାକ୍ତର ଜାଗାଚାର୍ଯ୍ୟ ରାଜେଶ ଭାଇଙ୍କ ସମେତ ଅନେକ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତଗଣ ଏହି ଉତ୍ସବରେ ଆତ୍ମସାକାର ଆନନ୍ଦ ଉଲ୍ଲାସ ସହ ଯୋଗଦେଇ ପ୍ରଭୁଙ୍କର ଦିବ୍ୟକୃପା ଆଶୀର୍ବାଦ ଲାଭ କରିବାରେ ଅନେକ ଭକ୍ତଗଣ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ସ୍ୱାମୀ ନକୁଳ ଚରଣ ପୁରୀ। ମହେନ୍ଦ୍ରଗିରିରୁ ଆସିଛୁ ଆମେ, ଆଉ ଦେବଗିରିରେ ପ୍ରାୟ ରହିଛୁ।
ବାବା।
ଆଉ ଆମର ଦେବଗିରିରେ ବର୍ତ୍ତମାନ ଅଛୁ, କିନ୍ତୁ ଆମର ମହେନ୍ଦ୍ରଗିରି।
ବାବା। ଆଉ କାଲି ଆପଣ ଯେଉଁ ଯାଇଥିଲେ 54 କୁଣ୍ଡୀୟ ମହାମୃତ୍ୟୁଞ୍ଜୟ ଯଜ୍ଞ ସହ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ପୂଜାରୀଗୁଡ଼ା, ଆପଣଙ୍କର କ'ଣ କେମିତି ଅନୁଭୂତି?
ଅନୁଭୂତି ତ ବହୁତ।
ବାବା।
ସେଠି ଯେଉଁ ଝିଅମାନେ ଯେଉଁ କାମ କରୁଥିଲେ,
ହଁ ବାବା।
ଓତପ୍ରୋତ ଭାବରେ ଜଡ଼ିତ କାର୍ଯ୍ୟକର୍ତ୍ତାମାନେ, ଆଉ ଯେଉଁମାନେ କର୍ତ୍ତାମାନେ ଥିଲେ, ଆଉ ସେମାନେ ତ ପୁରା ଧୈର୍ଯ୍ୟ ଧରିକି ଯେଉଁ ବସିକିରି ଯେଉଁ 4 ଘଣ୍ଟା, ଏମିତି ତ ମୁଁ କେଉଁଠି ଦେଖିନାହିଁ।
ବାବା।
ଆଜି ସେଇଠି କାଲି ପ୍ରଥମ ଦେଖିଲି। ଆଉ ଯେଉଁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ କାର୍ଯ୍ୟରେ ଲାଗିଥିଲେ, ଆଉ ଯେଉଁ ପଣ୍ଡିତମାନେ ବି ମନ୍ତ୍ରପାଠ କରୁଥିଲେ, ଆଉ ବହୁତ ଭଲ।
ଶ୍ରୀନିବାସ ରାଓ। ପୂଜାରୀଗୁଡ଼ା ଶିବ ମନ୍ଦିର କମିଟି ମେମ୍ବର ଅଛି ଆମ।
ଆଜ୍ଞା।
ଆଉ ଆମର 8 ତାରିଖ ଶନିବାରରୁ ସୋମବାର ପର୍ଯ୍ୟନ୍ତ ଆମର ବାର୍ଷିକ ଉତ୍ସବଟା ଆଉ ମହାମୃତ୍ୟୁଞ୍ଜୟ ହୋମଯଜ୍ଞ ବି ହେଇଥିଲା। ଆମର ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଆମର 54 କୁଣ୍ଡି ଯଜ୍ଞଟା ଆମର ହେଇଛି। ଆଉ ଆଗଥର ବି ଆମର 2 ବର୍ଷ ତଳେ ବି ତାଙ୍କର ତତ୍ତ୍ୱାବଧାନରେ ଆମର ହେଇଥିଲା। ତାଙ୍କର ଶ୍ରଦ୍ଧା, ତାଙ୍କର ଯେଉଁ ଆମର ପ୍ରେରଣାଟା ଆମକୁ ଦେଇକି ଆମର ପୂଜାରୀଗୁଡ଼ାରେ ଶିବ ମନ୍ଦିର କମିଟିକୁ ଉତ୍ସାହିତ କରି କରି ଆଉ ଥରେ ମଧ୍ୟ ଆମକୁ 54 କୁଣ୍ଡି ମହାଯଜ୍ଞ କରିବା ପାଇଁ ତାଙ୍କେ ଆମକୁ ସଂକଳ୍ପ ଭଳିଆ କରିକି ଦେଖେଇଛନ୍ତି। ଆଉ ସାଧୁସନ୍ଥ ସହିତ ବହୁତ ଲୋକ ବି ଆସିଥିଲେ। ଆଉ ଭୋଜନ ପ୍ରସାଦ ସେବନ ବି କରାଇଥିଲା। ଆଉ 3 ଦିନ ମଧ୍ୟ ଆମର କଳସ ଯାତ୍ରାଠୁ ଆରମ୍ଭ କରିକରି ଆମର ହୋମ ଯଜ୍ଞ ପର୍ଯ୍ୟନ୍ତ ଆମର ସବୁ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସମସ୍ତେ ସବୁ ଗାଁରେ ବି ଆସିକରି ପ୍ରସାଦ ସେବନ ବି କରୁଛନ୍ତି। ଆଉ ବାବାଙ୍କୁ ମଧ୍ୟ ବହୁତ, ଆମର ଦେବଗିରି ବାବାଙ୍କୁ ବି ଆସିଛନ୍ତି, ଆଉ ବାବା ବି ଆସିଛନ୍ତି। ବହୁତ ଲୋକ ବି ରାୟଗଡ଼ାରେ ବି ଆସିଛନ୍ତି। ଆମର ଜେକେ ଆମଲାବାଟାର ହନୁମାନ ମନ୍ଦିର କମିଟି ତରଫରୁ ମଧ୍ୟ ତାଙ୍କେ ବି ଆସିଥିଲେ। ଆଉ ଯାହା ହଉ, ଆମେ ବାବାଙ୍କର ଶ୍ରଦ୍ଧା, ବାବାଙ୍କର ଆମର ଆଶୀର୍ବାଦ ଆମ ଉପରେ ରହୁ। ଆମର ପୂଜାରିଗୁଡ଼ା ମନ୍ଦିର କମିଟି ତରଫରୁ ମଧ୍ୟ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ତାଙ୍କଠୁ ଆମର ବହୁତ କିଛି ଶିଖିବା ପାଇଁ ମଧ୍ୟ ଚାହୁଁଛୁ। ଆଉ ଆଉ ଥରେ ବି ଇଚ୍ଛା ଅଛି, ଭଗବାନଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ଥିଲେ ଆଉ ଥରେ ମଧ୍ୟ ଆଉ ଥରେ 54 କୁଣ୍ଡି ମଧ୍ୟ ଆଉ ଥରେ ବି କରିବା ପାଇଁ ମଧ୍ୟ ଆମେ ସମସ୍ତେ ଝିଅ ପିଲାଠୁ ଆରମ୍ଭ କରି କରି ସମସ୍ତେ ବି ବହୁତ କଷ୍ଟ ପଡ଼ି କରି ଗାଁ ଲୋକ ସମସ୍ତେ ଶ୍ରଦ୍ଧାରେ ଅଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।